ମହାପ୍ରଭୁ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ। ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ, କିଞ୍ଚିତରେ ବ୍ରହ୍ମା ଶିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯେଉଁ ଧାମକୁ, ଯେଉଁ କ୍ଷେତ୍ରକୁ ପଳେଇ ଆସିଲେ ଯିବ, ତାର ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତ ହେଇଯାଏ। ଯେଉଁ ଧାମକୁ ପଳେଇ ଆସିଲେ ଜନ୍ମ ଜନ୍ମାନ୍ତରର ଆ ଜନ୍ମ ଯେତେ ପାପ ରହିଛି, ଜନ୍ମ କୋଟି ଅଘନାଶ ହିଁ ତବ ହିଁ, ତତ୍କ୍ଷଣ ଇଏ ଧାମରେ ପାଦ ଦେବା ମାତ୍ରେ ବଡ଼ଦାଣ୍ଡରେ ଟିକେ ଚାଲିଗଲା ଆଜ୍ଞା, ସବୁ ପାପତକ ନଷ୍ଟ ହେଇଯାଏ, ଶରୀରର ସବୁ ପୀଡ଼ା ଦୂରେଇ ଯାଏ, ରୋଗ ଛାଡ଼ିକିରି ପଳାଏ ଏବଂ ମହାପ୍ରଭୁ ପ୍ରାପ୍ତ ହେଇଯାଆନ୍ତି ଜୀବକୁ। ବଡ଼ଦାଣ୍ଡରେ ଛିଡ଼ା ହେଇ ବଡ଼ଦାଣ୍ଡରେ ଚାଲିଲା ବେଳେ ନୀଳଚକ୍ର ପତିତ ପାବନ ବାନାର ଦର୍ଶନ। ଧନ୍ୟ ମହାପ୍ରଭୁ ଆପଣଙ୍କର ଇଏ କ୍ଷେତ୍ର, ଧନ୍ୟ ଆପଣଙ୍କର ଭକ୍ତ ଯେଉଁମାନେ ଏ କ୍ଷେତ୍ରରେ ଆପଣଙ୍କର ଦର୍ଶନ କରୁଛନ୍ତି। ଇଏ ପ୍ରାତଃ କାଳରୁ ସକାଳୁ ସକାଳୁ ପ୍ରଭୁଙ୍କର ନାମ ଏବଂ ପ୍ରଭୁଙ୍କର ଧାମର ଦର୍ଶନ ଆପଣମାନେ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଆନନ୍ଦକନ୍ଦ ପ୍ରଭୁଙ୍କର ଦର୍ଶନ, ସୁନ୍ଦର ଦର୍ଶନ ଏବଂ ତ୍ରିଭୁବନ ସୁନ୍ଦରଙ୍କର ସୁନ୍ଦର ଦର୍ଶନ ଆମେମାନେ କରୁଛେ ଜୟ ଜଗନ୍ନାଥ ଟିଭିରେ। ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ହେଲାଣି। ଆଉ ମହାପ୍ରଭୁ ସକାଳୁ ସକାଳୁ ତାଙ୍କର ଦେଖୁନାହାନ୍ତି କି ସୁନ୍ଦର ଭାବରେ ଅଳଙ୍କାର ବେଶ ହେଇ ବସି ପଡ଼ିଲେଣି ମହାପ୍ରଭୁ। ବର୍ତ୍ତମାନ ଭୋଗ ଖାଇବେ, ଆଳତି ହେବ, ଦର୍ଶନ ନିଶ୍ଚିତ ଭାବରେ କରିବା। ଏବଂ ଆପଣମାନେ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଶନିଗ୍ରହକୁ କାହିଁକି ଡରନ୍ତି ସମସ୍ତେ ଇଏ ସମ୍ପର୍କରେ। ଆଜି ଯେହେତୁ ଶନିବାର ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛେ, ପତିତ ପାବନ ନାରାୟଣ, ପତିତ ତାରଣ, ପତିତ ପାବନ ଆରତ ତ୍ରାଣ। ଆଉ ଇଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ଆରତ ତ୍ରାଣ। ଏଠି ପତିତ କିପରି ଡାକୁଛନ୍ତି ଭାବର ସହିତ ଆପଣ ଦେଖନ୍ତୁ। ପତିତ ଡାକୁଛନ୍ତି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ ପତିତ ଡାକୁଛି କିମ୍ପା ନ ଶୁଣ। ପତିତ ପରା ଆପଣଙ୍କୁ ଡାକୁଛି, ଆପଣ କାହିଁକି ଶୁଣୁନାହାନ୍ତି? ହେ ବଳିଆର ଭୁଜ, ହେ ରମା ରମଣ, ହେ ଗୋବିନ୍ଦ, ହେ ମଧୁସୂଦନ, ବନ୍ଦେ ନନ୍ଦବଜସ୍ତ୍ରୀଣାଂ ପାଦରେଣୁ ମଭୀକ୍ଷିମସଃ ତାସାଂ ହରିକଥୋଦ୍ଗୀତଂ ପୁନାତି ଭୁବନତ୍ରୟମ୍। ଭକ୍ତ ଏଠି ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଗୁମୁଟରେ ଆପଣ ଦେଖିପାରୁଥିବେ, ଯେତେବେଳେ ପ୍ରବେଶ କରୁଛନ୍ତି ଭକ୍ତମାନେ ଦୁଇ ହାତ ଉପରକୁ ଉଠି ଯାଉଛି। ଏଠି ଦର୍ଶନର କିପରି ଦର୍ଶନ କରିବା ଦରକାର ନା, ଗୋପୀମାନଙ୍କ ଦେଖନ୍ତୁ କେତେ ହାତ ଉଠିଲା। ଇଏ ହେଉଛି ଭାବ, ଗୋପୀମାନଙ୍କ ପରି ଭାବ। ଗୋପୀମାନଙ୍କର କିପରି ଭାବ ଥିଲା କି ନା, ଗୋପୀମାନେ ସର୍ବତ୍ର ଭଗବାନଙ୍କର ଦର୍ଶନ କରୁଥିଲେ, କେବଳ ମୂର୍ତ୍ତିରେ କେବଳ ବିଗ୍ରହରେ ତାହା ନୁହଁ, ସେମାନେ ବୃକ୍ଷ ଲତା ଫୁଲ ଫଳରେ କୃଷ୍ଣଙ୍କୁ ଦର୍ଶନ କରୁଥିଲେ। ଆଉ ଗୋପୀମାନେ ଘରେ ରହିକିରି ପରମାତ୍ମା ଦର୍ଶନ କରୁଥିଲେ। ଆଉ ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ନିତ୍ୟ ଅହର୍ନିଶି ମୁହୁର୍ମୁହୁ ଜୟ ଜଗନ୍ନାଥ ଟିଭି ଖୋଲିଲେ ପ୍ରଭୁଙ୍କ ଦର୍ଶନ। ଏବଂ ଆଉ ମାତ୍ର 30 ଦିନର ଅପେକ୍ଷା ଆଜ୍ଞା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ସମାନ ମାସେ, ଚାହୁଁ ଚାହୁଁ କେତେ ଦିନ ବିତିଗଲାଣି। ଇଏ 30 ଦିନ କେତେବେଳେ ବିତିଯିବ, କେତେବେଳେ ମହାପ୍ରଭୁ ରଥାରୂଢ଼ ହେଇଯିବେ, ଆମେ ଆଜ୍ଞା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀଧାମରୁ ମହାପ୍ରଭୁଙ୍କ କ୍ଷେତ୍ରରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣରେ ଦର୍ଶନ ବା ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଆଉ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏଇ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କର କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଜୟ ଜଗନ୍ନାଥ ଟିଭିରେ। ନୀଳ ଶୈଳାଧିପତି ନୀଳାଦ୍ରିନାଥ ନୀଳାଚଳ ବିହାରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି। କ୍ଷେତ୍ର ନୀଳାଚଳ ଶ୍ରୀ ବଡ଼ ଦେଉଳ, ଭାଇ ଭଉଣୀଙ୍କ ମେଳେ, ମହାପ୍ରଭୁ ଭାଇ ଭଉଣୀଙ୍କ ମେଳେ। ଇଏ କ୍ଷେତ୍ର ନୀଳାଚଳ ଆଉ ମହାପ୍ରଭୁଙ୍କ ବଡ଼ ଦେଉଳ ଆପଣ ଦେଖୁଛନ୍ତି, ବଡ଼ ଦାଣ୍ଡ ଦେଖୁଛନ୍ତି। ଇଏ ବଡ଼ ଦେଉଳରେ ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ପ୍ରଭୁ ବସିଛନ୍ତି। ଭାଇକି ଆମେ ଆଜିକାଲି ଭାଇକି କିଏ ପଚାରୁଛି? ଆଜିକାଲି ଯୁଗରେ ଆଜ୍ଞା, ସାମ୍ପ୍ରତିକ ପରିସ୍ଥିତିରେ ଭାଇ ଭାଇକି ପଚାରୁନି, କିନ୍ତୁ ମହାପ୍ରଭୁ ଏଠି ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ରତ୍ନ ସିଂହାସନରେ ବିରାଜମାନ ହେଇକରି ଅଛନ୍ତି। ଘରଣୀ କେଉଁଠି ଅଛନ୍ତି? ଘରଣୀ ବେଢ଼ା ଭିତରେ ଆଉ ଗୋଟେ ଅଲଗା ସ୍ଥାନରେ ଅଛନ୍ତି, ଲକ୍ଷ୍ମୀଙ୍କ ମନ୍ଦିର। କିନ୍ତୁ ସାଙ୍ଗରେ କିଏ? ସାଙ୍ଗରେ ଭାଇ ଭଉଣୀ ଅଛନ୍ତି, ଶ୍ରୀଦେବୀ ଭୂଦେବୀ ରହିଛନ୍ତି, ଚକ୍ରରାଜ ସୁଦର୍ଶନ ଅଛନ୍ତି, ମାଧବ ଅଛନ୍ତି, କିନ୍ତୁ ଭାଇ ଭଉଣୀଙ୍କ ମେଳେ ମହାପ୍ରଭୁ ଅଛନ୍ତି। ଭକ୍ତଙ୍କ ଗହଳେ, ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ ପଦୁମ କରନ୍ଦ ଗଳେ। ଭକ୍ତଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି ସିଂହଦ୍ୱାରରେ। ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି କେତେ ଲମ୍ବା ଧାଡ଼ି, ଧାଡ଼ି ଲମ୍ବିଛି ପ୍ରଭୁଙ୍କ ଦର୍ଶନ ପାଇଁ। ଇଏ ଧାଡ଼ି କହିଦେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା, ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି ଜଗନ୍ନାଥ। ମହାପ୍ରଭୁଙ୍କୁ ଭକ୍ତ କୁହନ୍ତି, ପ୍ରଭୁ ଆପଣ ମୋତେ ଭଲ ପାଉଛନ୍ତି କି ନ ପାଉଛନ୍ତି ସେଥିରେ ମୋର କୌଣସି ଯାଏ ଆସେ ନାହିଁ। ଭଗବାନ କହିଲେ, ଆଉ ନା, ମୁଁ କିନ୍ତୁ ଆପଣଙ୍କୁ ଭଲ ପାଏ ପ୍ରଭୁ, ମୁଁ ଆପଣଙ୍କୁ ସବୁବେଳେ ଭଲ ପାଏ, ମୁଁ ଆପଣଙ୍କୁ ନିଜର କରିସାରିଛି, ଆପଣ ହେଉଛନ୍ତି ମୋର ଅତି ଆପଣାର, ଅତି ନିଜର। ଡାକୁଛି ଡାକିବି ତୁମକୁ ପ୍ରଭୁ ହେ ପିଣ୍ଡେ ପ୍ରାଣ ଥିବା ଯାଏଁ, ତୁମେ ମୋତେ ଭଲ ପାଅ କି ନ ପାଅ ମୁଁ ତୁମକୁ ଭଲ ପାଏ। ଇଏ ଭଲ ପାଇବାର ଦୃଶ୍ୟ, ଭକ୍ତମାନେ କେତେ ଭିଡ଼, କେତେ ବ୍ୟାକୁଳିତ ଆକୁଳିତ ବିକଳ ହୋଇକରି ଆକୁଳ ହୋଇକରି ପ୍ରଭୁଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ପାଦ ଧୋଇ ଅରୁଣସ୍ତମ୍ଭକୁ ସ୍ପର୍ଶ କରି ଅରୁଣସ୍ତମ୍ଭ ପଶ୍ଚାତ ଭାଗରେ ବା ଅରୁଣସ୍ତମ୍ଭ ବାମ ପାଖରେ ଛିଡ଼ା ହେଇକରି ପତିତ ପାବନ ନାରାୟଣଙ୍କୁ ଚାହିଁ ସେଇଠୁ ଆରମ୍ଭ କରୁଛନ୍ତି ପ୍ରବେଶ। ସିଂହଦ୍ୱାର ଗୁମୁଟରେ ପ୍ରବେଶ କରୁଛନ୍ତି। ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁଙ୍କର ଧାମ, ପ୍ରଭୁଙ୍କର କ୍ଷେତ୍ର, ତାଙ୍କ ମନ୍ଦିର ବଡ଼ ଦେଉଳ ଭିତରକୁ ପ୍ରବେଶ କରୁଛନ୍ତି। ଆହା, ଧନ୍ୟ ଭକ୍ତ, ଧନ୍ୟ ଭକ୍ତ, କେଡ଼େ ସୁନ୍ଦର ଭାବରେ ପ୍ରବେଶ କରୁଛନ୍ତି। ମହାପ୍ରଭୁ ଚାହିଁଛନ୍ତି। ଆଉ ଇଏ ପ୍ରଭୁ ଯେଉଁ ପ୍ରଭୁଙ୍କର ଦୃଷ୍ଟି ଯାହା ଉପରେ ପଡ଼ିଯାଉଛି, ପ୍ରଭୁଙ୍କର ଦୃଷ୍ଟି ଯାହା ଉପରେ ପଡ଼ିଯାଉଛି ନା, ସେ କୃତକୃତ୍ୟ ହେଇଯାଉଛି। ବିଜେ ଦାରୁ ବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରେ ଶ୍ରୀହରି, କୋଟି ଭକ୍ତ ଜନଙ୍କର ଦୁଃଖକୁ ସେ ହରି, ଗତି ମୁକ୍ତି ଦାତା ତୁମେ ପ୍ରଭୁ ଜଗନ୍ନାଥ, ଭକ୍ତକୁ ଦେଖାଅ ତୁମେ ବିପଦେ ସୁପଥ। ଆଉ ସେଇ ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇଁ କ୍ଷେତ୍ରକୁ ଆସି ଯେତେବେଳେ ବଡ଼ଦାଣ୍ଡରେ ଭକ୍ତ ଟିକେ ବୁଲିଥାନ୍ତି, ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଏ ପ୍ରତୀକ୍ଷା। ଆଉ ଭକ୍ତ ଏଠି ଧାଡ଼ିରେ ଛିଡ଼ା ହେଇଛନ୍ତି ସତ୍ୟ, କିନ୍ତୁ ମନ ଭିତରେ ବ୍ୟାକୁଳତା କ'ଣ ନା ପ୍ରଭୁଙ୍କ ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଚକାନୟନଙ୍କୁ ଦେଖିବେ। ତେଣୁ ଗୋପୀମାନେ ସର୍ବତ୍ର ଭଗବାନଙ୍କର ଦର୍ଶନ କରୁଥିଲେ। ଘରେ ଘରେ ରହିବା ପାପ ନୁହଁ, କିନ୍ତୁ ମନ ଭିତରେ ଘରକୁ ରଖିବା ହେଉଛି ପାପ। ଗୋପୀମାନେ ବୃକ୍ଷଲତା ଫୁଲ ଫଳରେ କୃଷ୍ଣଙ୍କୁ ଦର୍ଶନ କରୁଥିଲେ, ଆଉ ଗୋପୀମାନେ ଘରେ ରହି ପରମାତ୍ମାଙ୍କର ଦର୍ଶନ କରୁଥିଲେ।
ପବନ ଖାଲି ପେଲୁଛି।
ଘରେ ରହିବା ପାପ ନୁହଁ, କିନ୍ତୁ ଘରେ ରହିକିରି ମନ ଭିତରେ ଘରକୁ ରଖିବା ହେଉଛି ପାପ ଆଜ୍ଞା। ସମସ୍ତେ ସନ୍ନ୍ୟାସୀ ହୋଇପାରିବେ ନାହିଁ। ଯଦି ସମସ୍ତେ ସନ୍ନ୍ୟାସୀ ହୋଇଯିବେ ତାହେଲେ ସାଧୁ ସନ୍ଥଙ୍କୁ ସ୍ୱାଗତ କରିବ କିଏ? ସେହିପରି ଗୋପୀମାନଙ୍କର ଭାବ, ଗୋପୀମାନଙ୍କର ତେଣୁ ଏ ଭାବ କ'ଣ ନା ପ୍ରଭୁଙ୍କର ଦର୍ଶନ। ଗୋପୀମାନେ ସର୍ବତ୍ର ଭଗବତ ଦର୍ଶନ କରୁଥିଲେ। ଆଉ ଗୋପୀମାନଙ୍କର ଭକ୍ତି ହେଉଛି ପ୍ରେମ ଲକ୍ଷଣା ଭକ୍ତି। ଆଉ ଏଠି ଭକ୍ତମାନେ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରେମ ଲକ୍ଷଣା ଭକ୍ତି। ବିକଳ ହେଇକରି ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଭକ୍ତ, କେବଳ ଦେଖିବୁ ବୋଲି, ଚକାନୟନଙ୍କୁ ଦେଖିବୁ ବୋଲି। ଯିଏ ଯାହାକୁ ଅଧିକ ଭଲ ପାଏନି ଆଜ୍ଞା, ତାକୁ ଦେଖିବା ପାଇଁ ସବୁବେଳେ ବ୍ୟାକୁଳ ହେଇକରି ଥାଏ। ମହାପ୍ରଭୁ ମୁଁ ଆପଣଙ୍କୁ ଦେଖିବି। ଏଠି ପ୍ରଭୁ ମଧ୍ୟ ଦେଖୁଛନ୍ତି ଭକ୍ତମାନଙ୍କୁ, କେବଳ ଯେ ଭକ୍ତ ଦେଖୁଛନ୍ତି ପ୍ରଭୁଙ୍କୁ ତାହା ନୁହଁ, ପ୍ରଭୁ ମଧ୍ୟ ଚାହିଁଛନ୍ତି ଏଠି। ଆଉ ଇଏ ଏପରି ଠାକୁର, କୃପାଳୁ ଠାକୁର। ତେଣୁ ପ୍ରେମ ଭକ୍ତି, ଜ୍ଞାନ ବୈରାଗ୍ୟ ସମ୍ପୂର୍ଣ୍ଣ ପ୍ରେମ ଭକ୍ତି ରସପ୍ରଦମ। ପ୍ରେମ ଭକ୍ତି ହେଉଛନ୍ତି ରସପ୍ରଦ, ପ୍ରେମ ଭକ୍ତିରେ ରହିଛି ରସ। ତେଣୁ ଏହି ପ୍ରେମ ଲକ୍ଷଣା ଭକ୍ତି ଗୋପୀମାନଙ୍କ ଠାରେ ଏତେ ପ୍ରବଳ ଥିଲା ଯେ ସେମାନେ ଘରେ ରହିକରି ପରମାତ୍ମାଙ୍କର ଦର୍ଶନ କରୁଥିଲେ। କୃଷ୍ଣଙ୍କ ଠାରେ ତାଙ୍କର ମନ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିଲା ଆଉ ସେମାନେ କୃଷ୍ଣ ରୂପ ହୋଇଯାଇଥିଲେ। ଆଉ ଭକ୍ତି ମାର୍ଗରେ ଗଲେ ପରମାତ୍ମାଙ୍କ ସହିତ ସାକ୍ଷାତକାର ହୁଏ। ତେଣୁ ଏହି ଅଲୌକିକ ଭକ୍ତି ମାର୍ଗର କଥା ଭାଗବତରେ ମଧ୍ୟ କୁହାଯାଇଛି ଯେ ଯୋଗୀ ବଣରେ ବସି ସମାଧିରେ ଯେଉଁ ଆନନ୍ଦ ପାଏ, ଯୋଗୀମାନେ ଜଙ୍ଗଲରେ ବସିକିରି ଯେଉଁ ଆନନ୍ଦ ପାଏ, ଗୋପୀମାନେ ଘରେ ବସିକିରି ସେଇ ଆନନ୍ଦ ପାଉଥିଲେ। ତେଣୁ ଭାଗବତ ସଂସାର ବିଷୟ ସୁଖ ପ୍ରତି ବୈରାଗ୍ୟ ଏବଂ ପ୍ରଭୁଙ୍କ ପ୍ରତି ପ୍ରେମ ଜାଗ୍ରତ କରାଏ। ଆଉ ସେଇ ପ୍ରେମରେ ଭକ୍ତ ଆଜି ବୁଡ଼ି ଯାଇ, ହଜି ଯାଇ, ପ୍ରଭୁ ପ୍ରେମରେ ମଜିକିରି ତଲ୍ଲୀନ ହେଇକିରି ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। ସେପଟେ ପତିତ ପାବନ ନାରାୟଣଙ୍କର ଦିବ୍ୟ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନେ। ପ୍ରାତଃକାଳରୁ ପ୍ରଭୁ ଆପଣଙ୍କ ମୁଖ ଦର୍ଶନ ଯିଏ କରିଦିଏ, ଭକ୍ତ ଦେଖିକିରି କ'ଣ କହନ୍ତି? ମହାପ୍ରଭୁଙ୍କର ସେବକମାନେ ଯେଉଁମାନେ ପ୍ରତ୍ୟେକ ଦିନ ଏପରି ଅଛନ୍ତି, ସେବକମାନେ ମଙ୍ଗଳ ଆଳତି ଦର୍ଶନ କରିବେ। ଆଗ ପ୍ରଭୁଙ୍କ ଦର୍ଶନରୁ ଦିନ ଆରମ୍ଭ, ଅବକାଶ ଜଳ ପାଇବେ ସର୍ବପ୍ରଥମେ, ତାପରେ ଯାହା ପାଇବେ। ତେଣୁ ମହାପ୍ରଭୁଙ୍କ ଦର୍ଶନ ସେମାନଙ୍କର ନିତ୍ୟ କର୍ତ୍ତବ୍ୟ ପ୍ରାତଃ କାଳରୁ। ଏବଂ ଦର୍ଶନ କଲାବେଳେ କ'ଣ କହନ୍ତି ମହାପ୍ରଭୁଙ୍କୁ? ମଣିମା, ଦେଖିଲି ତୁମ ପଦ୍ମମୁଖ, ଯାଉ ମୋ ସକଳ ଦୁଃଖ ହେ ମହାବାହୁ। ଆପଣଙ୍କ ପଦ୍ମମୁଖ ଦେଖିଦେଲି, ସକଳ ଦୁଃଖରୁ ମୁଁ ରହିତ ହେଇଗଲି, ବଞ୍ଚିତ ହେଇଗଲି ପ୍ରଭୁ। ସକଳ ଦୁଃଖ ମୋର ଚାଲିଗଲା, ସକଳ ଦୁଃଖ ମୋର ଯାଉ। ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ମଧ୍ୟ ଦୃଶ୍ୟ ଦେଖନ୍ତୁ, କିଭଳି କେଡ଼େ ବଡ଼ ଦେଉଳ ଏବଂ ସେ ଦେଉଳ ଭିତରେ କେଡ଼େ ବଡ଼ ଠାକୁର ବସିଛନ୍ତି। ତାଙ୍କ ପ୍ରାଚୀରୀ, ମେଘନାଦ ପ୍ରାଚୀରିକି ଟିକେ ଦେଖନ୍ତୁ, କେତେ ବିରାଟକାୟ କ୍ଷେତ୍ରରେ ଇଏ ଶ୍ରୀମନ୍ଦିରର ପ୍ରାଚୀରୀ। ଏବଂ ଶ୍ରୀମନ୍ଦିର ପ୍ରାଚୀରୀ ପାଖାପାଖି ଆପଣ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଦୃଶ୍ୟ ଦେଖୁଛନ୍ତି, ସବୁ ମଧ୍ୟ ବଉଳମାଳିଆ ପ୍ରସ୍ତରରେ ଇଏ ନିର୍ମିତ, ସୁସଜ୍ଜିତ, ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ତ ପ୍ରେମ ଭାବ ସେଇ ଯିଏ ଭଗବାନଙ୍କ ଭକ୍ତଙ୍କ ଭାଗବତର ଆଶ୍ରୟ ନିଏ ସେ। ତେଣୁ ମନ୍ଦିରକୁ ଗଲେ ଯେ କେବଳ ଭକ୍ତି ମିଳିବ ତାହା ନୁହଁ, ଭକ୍ତି ସବୁଠାରେ ମିଳିବ। ଭକ୍ତି ପାଇଁ ଦେଶ ବା ସ୍ଥାନ ଓ କାଳ ବା ସମୟର ନିର୍ଦ୍ଦିଷ୍ଟତା ନାହିଁ। 24 ଘଣ୍ଟା ଭକ୍ତି କରିପାରିବେ, ଭକ୍ତି ନିରନ୍ତର କରାଯାଇପାରିବ। ଆଉ ନିରନ୍ତର ଯେପରି ବ୍ରହ୍ମ ସମ୍ବନ୍ଧ ହେବ ଓ ମାୟା ସହିତ ସମ୍ବନ୍ଧ ତୁଟିଯିବ, ସେଥିପ୍ରତି ସତର୍କ ରହିବା ଦରକାର। ପ୍ରହ୍ଲାଦ କ'ଣ ବର ମାଗିଲେ ମହାପ୍ରଭୁଙ୍କୁ? କହିଲେ, ଏମନ୍ତ ବର ଦିଅ ମୋତେ ଗୋବିନ୍ଦ, ତୋ ମାୟା ତରିବି ଯେ ମନ୍ତେ ଗୋବିନ୍ଦ। ପ୍ରଭୁ, ଆପଣଙ୍କ ମାୟାକୁ ମୁଁ ଯେମିତି ତରିଯିବି, ଆପଣଙ୍କ ମାୟାରୁ ମୁଁ ତରିଯିବି, ସେଇ ବର ମୋତେ ଦିଅ। ଆଉ କ'ଣ କି ବର ମୋର ଦରକାର? ଆଉ କିଛି ଦରକାର ନାହିଁ ପ୍ରଭୁ। ତେଣୁ କାରାଗାରରେ ବସୁଦେବଙ୍କର ବ୍ରହ୍ମ ସମ୍ବନ୍ଧ ହୋଇଥିଲା, ତେଣୁ ସେ ବନ୍ଧନ ମୁକ୍ତ ହୋଇଥିଲେ। କିନ୍ତୁ ପୁଣି ତାଙ୍କର ମାୟା ସହିତ ସମ୍ବନ୍ଧ ହେବାରୁ ସେ ପୁଣି ବନ୍ଧନରେ ପଡ଼ିଲେ। ଆଉ ବସୁଦେବଙ୍କର ବ୍ରହ୍ମ ସମ୍ବନ୍ଧ ହୋଇଥିଲା, କିନ୍ତୁ ତାହା ସ୍ଥାୟୀ ହୋଇନଥିଲା, ତେଣୁ ସେ ପୁନର୍ବାର ବନ୍ଧନରେ ପଡ଼ିଲେ। ଈଶ୍ୱରଙ୍କୁ ସତତ ସ୍ମରଣ କରିବା ଦରକାର। ଭକ୍ତି ଭଗବାନଙ୍କ ପାଇଁ କର, ଆଉ ତାହେଲେ ତୁମର ପ୍ରତ୍ୟେକ କର୍ମ ଭକ୍ତିମୟ ହୋଇଯିବ। ମନ ସହିତ ଭକ୍ତିର ସମ୍ବନ୍ଧ ନିଶ୍ଚିତ ଭାବରେ ତ ଅଛି, ମନ ଦ୍ୱାରା ହିଁ ଭକ୍ତି କରିବା ଦରକାର। କିନ୍ତୁ ମାନସିକ ସେବା ହେଉଛି ଶ୍ରେଷ୍ଠ। ସାଧୁ ସନ୍ତମାନେ ସଦା କ'ଣ କରନ୍ତି ନା, ସର୍ବଦା ଦେଖିବେ ମାନସିକ ସେବାର ସେ ତନ୍ମୟ ହୋଇକିରି ଥାନ୍ତି। ସବୁବେଳେ ମାନସିକ ସେବାରେ ସେ ବୁଡ଼ିକିରି ଥାନ୍ତି। ଭଗବାନଙ୍କ ସେବାରେ ତନ୍ମୟତା ଯେତେବେଳେ ଆସିଯିବ, ସେତେବେଳେ ଜୀବ କୃତାର୍ଥ ହୋଇଯିବ। ତେଣୁ ଭକ୍ତି ମାର୍ଗରେ ଆଚାର୍ଯ୍ୟ ଗୋପୀମାନଙ୍କୁ ତୁମେ ଆଦର୍ଶ କର ଯେ ଯୋଗ ମାର୍ଗରେ, ଜ୍ଞାନ ମାର୍ଗରେ ଯେଉଁ ଆନନ୍ଦ ମିଳେ, ଭକ୍ତି ମାର୍ଗରେ ସେହି ଆନନ୍ଦ ଅତି ସହଜରେ ମିଳିଯାଇଥାଏ। ତେଣୁ ସାଧାରଣ ମଣିଷକୁ ବ୍ରହ୍ମାନନ୍ଦ ପ୍ରଦାନ କରିବା ପାଇଁ ଏଇ ଭାଗବତ ଶାସ୍ତ୍ର ପ୍ରଭୁଙ୍କର ନିତ୍ୟ ତ ଆପଣ ଭାଗବତକୁ ଶ୍ରବଣ କରୁଛନ୍ତି ସନ୍ଧ୍ୟା ସମୟରେ। ଏବଂ ବୃକ୍ଷ ଇଏ ଜଲଚର ଥଲଚର ନଭଚର ନାନା ଯେ ଜଡ଼ଚେତନ ଜୀବ ଜହାନା। ଭଗବାନଙ୍କ ସୃଷ୍ଟିରେ ବୃକ୍ଷ ମଧ୍ୟ ଏକ ସୃଷ୍ଟି ଏବଂ ଏ ବୃକ୍ଷ ଯୋଗୁଁ ଆମେମାନେ ଜୀବିତ ରହିପାରୁଛେ, ଅମ୍ଳଜାନ ପାଇପାରୁଛେ।
ତେଣୁ ସେ ବୃକ୍ଷରେ ମଧ୍ୟ ଦେଖିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୃକ୍ଷ ରହିଛି। ଏବଂ କାହିଁକି ଆପଣ ଦେଖିବେ ସବୁ ପବିତ୍ର ତୀର୍ଥସ୍ଥାନମାନଙ୍କରେ ଅଶ୍ୱତ୍ଥ ବୃକ୍ଷ, ବରଗଛ, ଓସ୍ତ ଗଛ କାହିଁକି ଲାଗିଥାଏ ନା, ତା ଚେରଟା ସବୁବେଳେ ଜଳସ୍ତରକୁ ନିୟନ୍ତ୍ରଣ କରିକି ରଖିଥାଏ ଏବଂ ଲେବୁଲରେ ରହିଥାଏ ଜଳ। ଭୂମିଠାରୁ ଜଳ ପତନ ଖୁବ୍ କମ୍ ଗଭୀରତାରେ ଜଳ ପ୍ରାପ୍ତ ହୋଇଥାଏ। ତେଣୁ ଦେଖିବେ ଯେତେ ସବୁ ପ୍ରାଚୀନ ମନ୍ଦିର ଏବଂ ସେ ମନ୍ଦିର ପାଖରେ କୂପ ରହିଥାଏ, କୂଅ ରହିଥାଏ। କାରଣ କୂଅ ସବୁବେଳେ ଜଳସ୍ତରଟାକୁ ବୃଦ୍ଧି କରିକିରି ରଖିଥାଏ, ଜଳସ୍ତର କେତେବେଳେ ଖସି ନଥାଏ। ଏବଂ ଶ୍ରୀମନ୍ଦିର ଭିତରେ ଦେଖିବେ ଗଙ୍ଗା ଯମୁନା କୂଅ ପାଖରେ ଗୋଟେ ଗଛ ରହିଛି। ଗଙ୍ଗା ଯମୁନା କୂଅ ପାଖରେ ଗଛ ଅଛି ଶ୍ରୀମନ୍ଦିର ଭିତରେ। ସେଥିପାଇଁ ଗଙ୍ଗା ଯମୁନା ଯେଉଁ କୂଅ ଅଛି ଶ୍ରୀମନ୍ଦିର ଭିତରେ, ସେ କୂଅରୁ କେତେବେଳେ ପାଣି ଶୁଖେ ନାହିଁ। ସେ କୂଅରେ ସବୁବେଳେ ଜଳ ପରିପୂର୍ଣ୍ଣ ହେଇକିରି ରହିଥାଏ। ତେଣୁ କାହିଁକି ଗଛ ଲଗେଇବା ପାଇଁ ଆମକୁ କୁହାଯାଇଛି? ବୃକ୍ଷକୁ ଆମେ କାହିଁକି ପୂଜା କରୁ ସନାତନ ପରମ୍ପରାରେ? ଯାହା ବିଜ୍ଞାନ ଏବେ କହୁଛି, ଆମ ସନାତନ ପରମ୍ପରାରେ କେଉଁ ଯୁଗ ଯୁଗ କାଳ କାଳରୁ ଏ ପରମ୍ପରା ରହିଆସିଛି। ପ୍ରଭୁଙ୍କର ଏଠି ଆମେ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ ଭକ୍ତମାନେ ମଧ୍ୟ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଘରେ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ଦର୍ଶନ ଜୀବକୁ ନିର୍ଭୟ କରିଦିଏ। ପ୍ରତ୍ୟେକ ଜୀବକୁ କାଳରୂପୀ ତକ୍ଷକ ଦଂଶନ ତ ନିଶ୍ଚିତ କରିବ ଆଜ୍ଞା। କାହାକୁ କାଳରୂପୀ ତକ୍ଷକ ଦଂଶନ ନ କରିବ? ସମସ୍ତେ ଦିନେ ନା ଦିନେ ଯିବା, କିନ୍ତୁ ସେ କାହାରିକୁ ଛାଡ଼ିବ ନାହିଁ। ସେ 7 ଦିନ ଭିତରେ ଦଂଶନ କରିବ। ସପ୍ତାହକ 7 ଦିନ, ସେଇ 7 ଦିନ ଭିତରୁ କୌଣସି ଗୋଟେ ଦିନ ଆଉ ସେ ଆମକୁ ଦଂଶନ କରିବ ଆଉ। କିନ୍ତୁ 7 ଦିନ ଭିତରୁ ଆମ ପାଇଁ ଗୋଟିଏ ଦିନ ନିର୍ଦ୍ଦିଷ୍ଟ ହେଉଛି। ତେଣୁ କାଳକୁ ଭୁଲିଯିବା ଆମେ, କାଳକୁ ଭୁଲି ଯାଅ ନା, ଆଉ କାଳକୁ ସତତ ସ୍ମରଣ କର। ପ୍ରତ୍ୟେକ ଜୀବର କାଳ ପ୍ରତି ଭୟ ତ ନିଶ୍ଚିତ ଭାବରେ ଅଛି, କେବଳ ମନୁଷ୍ୟ ନୁହଁ ଆଜ୍ଞା, ମୃତ୍ୟୁ ପ୍ରତି ବ୍ରହ୍ମାଙ୍କର ମଧ୍ୟ ଭୟ ଅଛି। ତେଣୁ ଭାଗବତ ଭଗବାନଙ୍କର ଭକ୍ତି ମନୁଷ୍ୟକୁ ନିର୍ଭୟ ହେବାର ମାର୍ଗ ବତେଇ ଦିଅନ୍ତି। ଇଏ ବୃକ୍ଷ ଭିତରେ ଆମେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ। ବୃକ୍ଷର ପତ୍ର ସବୁଜମୟ ପତ୍ର, ଜନନୀ ମୋ ଜନ୍ମଭୂମି ସବୁଜ ଶସ୍ୟ ଶାଳିନୀ, ନଦ ନଦୀ ସୁଶୋଭିନୀ, ପୁଣ୍ୟତୀର୍ଥ ମାଳିନୀ, ପୁଣ୍ୟତୀର୍ଥ ମାଳିନୀ, ତୋହରି ଦେଶରେ ବହୁଛି ଗଙ୍ଗା। ତେଣୁ ଦେଖନ୍ତୁ, ଏ ଧରିତ୍ରୀ ସବୁଜମୟ ଏବଂ ଏ ବୃକ୍ଷରେ କିଭଳି ଭାବରେ ପୁଷ୍ପ ଫୁଟିଛି। ଏ ପୁଷ୍ପଟି ପ୍ରସ୍ଫୁଟିତ ହୋଇଯାଇଛି ବୃକ୍ଷରେ ଏବଂ ସେ ପ୍ରତୀକ୍ଷା କରିଛି କେତେବେଳେ ମନ୍ଦିରକୁ ଯିବ ଆଉ ମାଳ ହେଇକିରି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ। ଆଉ ବାୟୁର ଘର୍ଷଣ, ପବନ ଯେତେବେଳେ ବାଜୁଛନ୍ତି ସେ ଗଛରେ, ସେ ଗଛ ମଧ୍ୟ ଦେଖନ୍ତୁ ଅସ୍ଥିର ହେଇଯାଉଛି, ଦୋହଲୁଛି, ସତେ ଯେପରି କୀର୍ତ୍ତନ କରୁଛି ଗଛ। ଜଗନ୍ନାଥ ଜଗନ୍ନାଥ ନାମକୁ କୀର୍ତ୍ତନ କରି ଗଛ ନାଚୁଛି। ତେଣୁ ଏଠି ସମସ୍ତେ ପ୍ରଭୁଙ୍କ ଭାବରେ ତନ୍ମୟ ହେଇକିରି ଥାନ୍ତି, ପ୍ରଭୁଙ୍କ ଭାବରେ ବୁଡ଼ିକିରି ଥାନ୍ତି, ପ୍ରଭୁଙ୍କ ନାମକୁ ସ୍ମରଣ କରୁଥାନ୍ତି। ପ୍ରଭୁଙ୍କର କ୍ଷେତ୍ର, ସମସ୍ତେ ପ୍ରଭୁଙ୍କର ଦାସ, କିଙ୍କର, ଦାସାନୁଦାସ ସେବକ। ତେଣୁ ସମସ୍ତେ ପ୍ରଭୁଙ୍କ ଆଜ୍ଞାରେ। ଏଠି ପ୍ରଭୁଙ୍କ ଆଜ୍ଞା ନହେଲେ କିଛି ହୁଏନି। ଯାହା ହେବ ଆଜ୍ଞାମାଳ ଟିକେ ଯିବ। ଆଜ୍ଞାମାଳ ପାଇଲେ ଚଳନ୍ତି ପ୍ରତିମା ବାହାରକୁ ଆସିବେ। ଆଜ୍ଞାମାଳ ପାଇଲେ ଏଠି ରଥ ଚକା ଡେରା ହେବ। ଆଜ୍ଞାମାଳ ପାଇଲେ, ତେଣୁ ତାଙ୍କରି ଆଜ୍ଞାରେ ସବୁ। ଆଉ ତ 30 ଦିନର ଅପେକ୍ଷା ଆଜ୍ଞା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଭଗବାନଙ୍କର ଭକ୍ତି, ପ୍ରଭୁଙ୍କର ଭକ୍ତି ଆମକୁ କ'ଣ ନା ନିର୍ଭୟ କରିଦିଏ ଜୀବକୁ। ଧ୍ରୁବ ମୃତ୍ୟୁ ଶିରରେ ପାଦ ଦେଇକରି ସ୍ୱର୍ଗକୁ ଯାଇଥିଲେ। ଭାଗବତ ଶ୍ରବଣ କରି ସାରିବା ପରେ ପରୀକ୍ଷିତ କହିଲେ, ମୋର ଏବେ ଆଉ କାଳ ପ୍ରତି ଭୟ ନାହିଁ। ତେଣୁ ଭାଗବତର ଆଶ୍ରୟ ନେଲେ, ଭକ୍ତି ମହାରାଣୀଙ୍କର ଆଶ୍ରୟ ନେଲେ ଏ ଜୀବ ନିର୍ଭୟ ହୋଇଯାଏ ଏବଂ ଭଗବାନଙ୍କର କଥାକୁ ଶ୍ରବଣ କଲେ, ଭାଗବତ ଶ୍ରବଣ ଫଳରେ କାଳ ଭୟ ଦୂର ହୁଏ। ଲୋକେ ମୃତ୍ୟୁକୁ ଆଜ୍ଞା ଅମଙ୍ଗଳ ବୋଲି ଭାବନ୍ତି ନା ନାହିଁ? ମୃତ୍ୟୁକୁ ଅମଙ୍ଗଳ ବୋଲି ଭାବନ୍ତିନି? କିନ୍ତୁ ମୃତ୍ୟୁ ଅମଙ୍ଗଳ ନୁହଁ। ମୃତ୍ୟୁ ବା କାଳ ଇଏ ହେଲା ପରମାତ୍ମାଙ୍କର ସେବକ, ପ୍ରଭୁଙ୍କର ସେବକ। ତେଣୁ ସେ ମଧ୍ୟ ମଙ୍ଗଳମୟ।
ଯେଉଁ ଭକ୍ତକୁ ଭଗବାନ ଯୋଗ୍ୟ ବୋଲି ଭାବନ୍ତି, ତାକୁ ନିଜ ପାଖକୁ ନେଇଯାଆନ୍ତି। ଯିଏ ପାପ କରିନଥାଏ ତାର ମୃତ୍ୟୁ ମଙ୍ଗଳମୟ ହୁଏ ଏବଂ ନିଜ ପାପ ସ୍ମରଣରୁ ଅନ୍ତକାଳରେ ମଣିଷ ମନରେ ଭୟ ସୃଷ୍ଟି ହୁଏ। ଆଉ ପାପ କରିବା ସମୟରେ ମଣିଷ ଭୟ କରେ ନାହିଁ। ଏଠି ଭକ୍ତ ଦର୍ଶନ କରି କେହି କେହି ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି ଏବଂ ଆଉ କେହି କେହି ପ୍ରସ୍ଥାନ ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଦେଉଳ ଚାରିପଟେ ଯେତେବେଳେ ଜାଗା ଟିକେ ମିଳିଯାଏ ଭକ୍ତକୁ, ଭକ୍ତ ସେଠି ବସି ପଡ଼ନ୍ତି। ଆଉ ବସିକିରି ଦକ୍ଷିଣରୁ ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି ଶ୍ରୀକ୍ଷେତ୍ର ନଗରୀରେ। ଆଜି ଭକ୍ତ ବସିକିରି ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ କ୍ଷେତ୍ରକୁ। କେହି କେହି ଚାଲୁଛନ୍ତି, କିଏ ବୁଲୁଛନ୍ତି, ଇତସ୍ତତ ଯିଏ ଯୁଆଡ଼େ ବୁଲୁଛନ୍ତି ଆଜ୍ଞା। ଏଠି ସମସ୍ତେ ଚତୁର୍ଭୁଜ ନାରାୟଣ। ଇଏ ପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠ। ଇଏ ଧାମକୁ ଆସିଲେ ସମସ୍ତେ ଭଗବାନଙ୍କର ସେ ସ୍ୱରୂପକୁ ପ୍ରାପ୍ତ ହୋଇଯାଆନ୍ତି। ତେଣୁ ମହାପ୍ରଭୁ ଏଠି ବିଚିତ୍ର ଲୀଳା କରୁଛନ୍ତି। ଚାରି ଯୁଗରେ ଆଙ୍କର ଅପୂର୍ବ ଲୀଳା। ଆଉ ବୌଦ୍ଧ ରୂପ ଧରି ଶ୍ରୀନୀଳ କନ୍ଦରେ ଶଙ୍ଖନାଭି ମଣ୍ଡଳରେ, ମହାପ୍ରଭୁ ଶଙ୍ଖନାଭି ମଣ୍ଡଳରେ ମୌନ ହୋଇଣ ଉଭା ହୋଇଅଛ ଭାଇ ଭଉଣୀ ସାଙ୍ଗରେ। ମୌନ ରୂପରେ ପ୍ରଭୁ ବସିଛନ୍ତି, କଥା କହୁଛନ୍ତି, କିଛି ନ କହି କେତେ କ'ଣ କହିଦେଉନାହାନ୍ତି ମହାପ୍ରଭୁ। ତାଙ୍କ କଥାକୁ କିଏ ଶୁଣିବ, କିଏ ବୁଝିବ? ସିଏ ଯାହାକୁ ଶୁଣେଇ ଦେବେ, ଯାହାକୁ ବୁଝେଇ ଦେବେ, ଭକ୍ତ ହିଁ ବୁଝିପାରିବ। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱବାହା। କିଛି ମହାପ୍ରଭୁ କହୁନାହାନ୍ତି ସିନା, ଆନନ ରହିତ ସକଲ ରସ ଭୋଗୀ ବିନୁ ବାଣୀ ବକତା ବଡ଼ ଯୋଗୀ। ଜିଭ ନଥାଇ 56 ପଉଟି ବ୍ୟଞ୍ଜନକୁ ମହାପ୍ରଭୁ ଭୋଜନ କରୁଛନ୍ତି ଏବଂ ମହାପ୍ରଭୁ ବିନୁ ବାଣୀ ବକତା ବଡ଼ ଯୋଗୀ, କଥା ନ କହିଲେ ମଧ୍ୟ ସେ ସବୁ ସର୍ବଶ୍ରେଷ୍ଠ ବକ୍ତା ଅଟନ୍ତି। ସିଏ ହେଉଛନ୍ତି ସବୁଠାରୁ ବଡ଼ ବକ୍ତା, ତାଙ୍କଠାରୁ ଆଉ କେହି ବକ୍ତା ନାହାନ୍ତି। ସିଏ ହେଉଛନ୍ତି ବକ୍ତା କହିଲା ବାଲା, ଆଉ କିଏ କହିବ? ତେଣୁ ସେଇ ମହାପ୍ରଭୁଙ୍କର ଭକ୍ତମାନେ ମୃତ୍ୟୁକୁ ମଧ୍ୟ ଭୟ କରନ୍ତି ନାହିଁ। ତେଣୁ ସୁନ୍ଦର ଭାବରେ ପାପ କରିବା ସମୟରେ ଏଠି ଭୋଗ ମହାପ୍ରଭୁଙ୍କର ଦେଖନ୍ତୁ, କୋରା, ନକୁଳଦାନା, ଖଇ, ଖଜା। କ୍ଷେତ୍ରକୁ ଭକ୍ତ ଆସିଲେ ଏଇ ଭୋଗ ପୁଡ଼ିଆଟି ଆଗ ସେ ଘରକୁ ନେଇଥାନ୍ତି, କାରଣ ମହାପ୍ରଭୁଙ୍କ ଧାମକୁ ଆସିଛେ, ଏଇ ବସ୍ତୁକୁ ବା ଭୋଗକୁ ସେ କ୍ରୟ କରିକିରି ନେଇଥାନ୍ତି ଯେ କ୍ଷେତ୍ରର ସ୍ମୃତି ହିସାବରେ। ଏବଂ ଦେଖନ୍ତୁ, ପାପ କରିବା ସମୟରେ ମଣିଷ ଭୟ କରେ ନାହିଁ, କିନ୍ତୁ ପାପ ଫଳ ଭୋଗିବା ସମୟରେ ଭୟ କରେ। କାଳ ପ୍ରତି ଭୟ ରଖିବା ଦରକାର। କାଳ ବା ମୃତ୍ୟୁ ଭୟରୁ ପ୍ରଭୁ ପ୍ରୀତି ହୋଇଥାଏ। ତେଣୁ ଭୟ ବିନୁ ହୋଇନ ପ୍ରୀତି। ପରମାତ୍ମାଙ୍କ ସାଥିରେ ରହିଲେ ନିର୍ଭୟ ହେଇଯିବା, ଆଉ କାଳ ପ୍ରତି, ପାପ ପ୍ରତି, ଧର୍ମ ପ୍ରତି ଭୟ ରଖିବା। ମନୁଷ୍ୟର କାଳ ପ୍ରତି ଭୟ ରହିଲେ ସେ ପାପ କରିବ ନାହିଁ, ଆଉ ପାପ ତ୍ୟାଗ କଲେ ନିର୍ଭୟ ହେବ। ଆଉ ଭଗବାନଙ୍କର ଭକ୍ତି ନିର୍ଭୟ କରିଦିଏ ଆମମାନଙ୍କୁ। ତେଣୁ ମୃତ୍ୟୁ ଉପରେ ମଧ୍ୟ ବିଜୟ କରିଦିଏ ଭକ୍ତ, ବିଜୟ ଲାଭ କରିଥାଏ ଭକ୍ତ। ଭଗବାନଙ୍କର କୃପାରୁ ମୃତ୍ୟୁ ଉପରେ ମଧ୍ୟ ବିଜୟ ଲାଭ କରି। ଖଜା ଆଜ୍ଞା ଦେଖନ୍ତୁ, କ୍ଷେତ୍ରକୁ ଆସିକିରି ମହାପ୍ରଭୁଙ୍କର ଦର୍ଶନ ସହିତ ଖଜା ମଧ୍ୟ ନେଇକରି ଭକ୍ତମାନେ ଯାଇଥାନ୍ତି, କାରଣ ଏ ଖଜାରେ ସମସ୍ତଙ୍କର ରୁଚି ବା ଆଶା ରହିଥାଏ। ଏବଂ ସୁନ୍ଦର ଫେଣି ବୋଲି ମଧ୍ୟ କେହି କେହି କୁହନ୍ତି, ଖଜା ବୋଲି ମଧ୍ୟ କୁହାଯାଇଥାଏ। ଏପରି ଭାବରେ ମହାପ୍ରଭୁଙ୍କର ଯେଉଁ 56 ଯେତେ ଭୋଗ ରହିଛି, ସବୁ ଭୋଗ ତ ଭକ୍ତମାନଙ୍କୁ ପ୍ରାପ୍ତ ହୋଇପାରେ ନାହିଁ, ସବୁ ଭୋଗ ସମସ୍ତଙ୍କୁ ପ୍ରାପ୍ତ ହୋଇପାରେ ନାହିଁ, କିନ୍ତୁ ଖଜାଟି ସମସ୍ତେ ନେଇଥାନ୍ତି ନିଶ୍ଚିତ ଭାବରେ ଯେ ଖଜା ଟିକେ ଆମେ ନେବୁ। ଏବଂ ଖଜାର ସ୍ୱାଦ ସମସ୍ତଙ୍କୁ ଭାରି ଭଲ ଲାଗେ, ସମସ୍ତଙ୍କର ପ୍ରିୟ ଖଜା। ଆଉ ପ୍ରଭୁଙ୍କର ଆମେ ଦର୍ଶନ କରୁଛେ, କିଛି କ୍ଷଣ ଭିତରେ, କିଛି ସମୟ ଭିତରେ ଆଳତିର ଦର୍ଶନ କରିବା, ନୈବେଦ୍ୟ ଅର୍ପଣ କଲେ।
ପୂଜାପଣ୍ଡା ସାମନ୍ତ ମହାଭାଗ ନୈବେଦ୍ୟ ଅର୍ପଣ କଲେ ମହାପ୍ରଭୁଙ୍କୁ। ମହାପ୍ରଭୁ ବେଶ ହେଇକିରି ଦେଖନ୍ତୁ ଭୋଗ ଖାଇଲେ କାଳିଆ ସାମନ୍ତ, ପତିତ ପାବନ ନାରାୟଣ। ଆଉ ମହାପ୍ରଭୁଙ୍କର ଆଉ ଖୁବ୍ କମ୍ ସମୟ ଭିତରେ ଆଜ୍ଞା ଆଳତି ଦର୍ଶନ କରିବା। ତେଣୁ ଟିଭି ଆଗରେ ଯିଏ ଆଳତି ସମୟରେ ପ୍ରଭୁଙ୍କୁ ପ୍ରଣାମ କରିବା, ଜାଗ୍ରତ ହେଇକିରି ବସି ପଡ଼ିବା ଆଜ୍ଞା ଆଉ ଖୁବ୍ କମ୍ ସମୟ ଭିତରେ। ଏବଂ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିକିରି କ'ଣ କୁହନ୍ତି? ପ୍ରଭୁ ଅନେକ ରୂପ ଧାରଣ କରିଛନ୍ତି, ଆଉ ପ୍ରଭୁଙ୍କର ସବୁ ଅବତାର ସରିଛି, ଗୋଟିଏ ଅବତାର ବାକି ଅଛି। କ'ଣ ସେ ଅବତାର? ନା କଳ୍କି ଅବତାର। ଏ କଳି ଯୁଗରେ କଳ୍କି ଅବତାର ହୋଇବେ ପରା ଆପଣ। ଭକ୍ତ ଦେଖିକିରି ଜଗନ୍ନାଥଙ୍କୁ କ'ଣ କୁହନ୍ତି? ମହାପ୍ରଭୁ ଆପଣ ହିଁ କଳ୍କି ହେବେ, ହୋଇବେ ପରା ଆପଣ। ବେନି ହସ୍ତେ 12 ହାତ ଖଣ୍ଡା ଧରି ମ୍ଲେଚ୍ଛ କରିବେ ନିଧନ। ତେଣୁ 12 ହାତିଆ ଖଣ୍ଡା ଧରିକିରି ମହାପ୍ରଭୁ ମ୍ଲେଚ୍ଛ ନିବହ ନିଧନେ ହରେ ମୁକୁନ୍ଦା କଲୟସି କରବାଳଂ ଧୂମକେତୁମିବ କିମପି କରାଳಂ କେଶବାଧୃତ କଲ୍କି ଶରୀର ଜୟ ଜଗଦୀଶ ହରେ। ତେଣୁ ପ୍ରଭୁଙ୍କୁ ଆଗ ଭୋଗକୁ ଅର୍ପଣ କରି ବାହାରକୁ ଟିକେ ଦେଖେଇ ଦେଉଛନ୍ତି, କାରଣ ପ୍ରଭୁଙ୍କର ସେଇ ଉଚ୍ଚିଷ୍ଟକୁ, ଅମୃତକୁ, ଅଧରାମୃତକୁ ପାଇବା ପାଇଁ କେତେ ଦେବତା ପ୍ରତୀକ୍ଷା କରିଥାନ୍ତି। ଏବଂ ସବୁ ଯେତେବେଳେ ଭୋଗ ସରିଲା, ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖିଲେ କିଭଳି ଭାବରେ ମସ୍ତକକୁ ନୁଆଇଁ ଦେଲେ। ମାନେ ସେବକ ସବୁବେଳେ କ'ଣ କୁହନ୍ତି ମହାପ୍ରଭୁଙ୍କୁ? ପ୍ରଭୁ ସେବକ କୂଳରେ ଆପଣ ମୋତେ ଜନ୍ମ ଦେଇଛନ୍ତି ଏବଂ ମୁଁ ଆପଣଙ୍କର ସେବକ। ମଣିମା, ମୁଁ ଆପଣଙ୍କର ଦାସାନୁଦାସ। ତେଣୁ ମହାପ୍ରଭୁଙ୍କ ସେବା ଚାଲିଥିଲା, ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ସେବା ପାଉଛନ୍ତି ତାଙ୍କର ପ୍ରିୟ ସେବକଙ୍କ ଠାରୁ। ପରମ ମଙ୍ଗଳ ନାମ ଅମଙ୍ଗଳ ନାଶନ ସୁନ୍ଦର ଅଟେ ଯାର, ସେତ୍ରାହି କରିବେ ସେତ୍ରାହି କରିବେ ଅଘନାଶନ କମଳାବର। ପ୍ରଣାମ କଲେ ଦେଖନ୍ତୁ ମହାପ୍ରଭୁଙ୍କୁ। ଆଉ କିଛି କ୍ଷଣ ଭିତରେ ଆପଣମାନେ ଆଳତି ଦର୍ଶନ କରିବେ। ଆଳତିର ଅୟମାରମ୍ଭ ହେବ। ସଙ୍ଗୀତମୟ ପରିବେଶରେ, ସଙ୍ଗୀତର ମୂର୍ଚ୍ଛନାରେ ସଙ୍ଗୀତକୁ ଶ୍ରବଣ କରି ପ୍ରଭୁଙ୍କର ଆଜ୍ଞା ସକାଳର ଆଳତି ଆମେମାନେ ଦର୍ଶନ କରିବା। ତେଣୁ ଭାବର ସହିତ ପ୍ରଭୁଙ୍କର ଆଳତି ଦର୍ଶନ କଲାବେଳେ କ'ଣ କହିବା? ମହାପ୍ରଭୁ ଭୁକ୍ତି ଭୁକ୍ତି ମୁକ୍ତି ମୋର, ହରି ହରି ବୋଲ, ହରି ହରି ବୋଲ। ତେବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତିର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।